ଯାହା ଫରମାଇଶ କରିବ। କଙ୍କଡ଼ା ଆଣିବି, କଙ୍କଡ଼ା ଆଣିବି।
ନାଇଁ, ସେ ଯୋଉ ଜୋରଟା କଣ ତୋର ମାଛ ଗୋଦାମ? ଜୋରଟା ତୋର ମାଛ ଗୋଦାମ।
ଦେହର ଯତ୍ନ ନବ, ମୁଁ ଆସୁଛି।
ଏତେ ଚିତା
ତତେ ତୁ ବାଗେଇ ତୁ ଯୋଉ ଗାଁକୁ ଆସିକିରି ବାନା ବାତ୍ରା ହେଇଗଲଣୁ।
ବାଗେଇକି ଥିବ, ଯାଉଛି। ପବନା ତ ବାନା ସବୁବେଳେ।
ଓ, କାଇଁ ତାକୁ କଣ ସେ ବୁଡ଼ିବ ସେ ନାଳରେ, ତାକୁ ଡାକି ଆଇଲୁନୁ, ସେ ନାଳରେ ବୁଡ଼ିଥାନ୍ତା।
ଅନୁକୂଳ ବଢିଆ ହେଲା। ଆଉ
ବଢିଆ ଅନୁକୂଳ ହେଲା, ଆଉ ହବ ତାପରେ। ଏଇଟା ତ କଙ୍କିଆ।
ତା ଭିତରେ ରଖ।
କଣ ଖାଉଛ?
ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ସବୁଠୁ ବଢ଼ିଆ କଥା ହେଉଛି, ମାନେ ଦେଖନ୍ତୁ ଗାଁର ଟଙ୍କିକିଆ ନା, ଟଙ୍କିକିଆ ବରା ଓ 2 ଟଙ୍କିଆ ବରା ଆଉ 2 ଟଙ୍କିଆ କାକେରା, ମାନେ ମୋର ଏଇଟା ବଢ଼ିଆ, ମାନେ ସବୁଠୁ ଫେଭରେଟ୍ ଖାଇବା।
ନା, 2 ଟଙ୍କିଆ ନା।
ଆଉ ତା ସହିତ ଏଇ ଯେଉଁ ତରକାରୀଟା,
ତରକାରୀଟା ପୁରା ଭଲ ଲାଗେ, ମାନେ ବଢିଆ ଟେଷ୍ଟ ଆସେ ପୁରା।
ତରକାରୀଟା ମାନେ ବହୁତ ଟେଷ୍ଟ ଲାଗେ। ହଁ, ତ ସକାଳୁ ସକାଳୁ ବୋଉ ଗାଧେଇ ପାଧେଇକି ଗଲେଣି ସେପଟେ, ଯେହେତୁ ଆଜି ତାଙ୍କର ବାରପତ୍ର ଆଜି କ'ଣ ତାଙ୍କର ଲାଗିବ, ତ ବୋଉ ସେପଟକୁ ଗଲେଣି ସକାଳୁ ଗାଧେଇ ପାଧେଇ। ମୁଁ ଗାଧେଇ ପାଧେଇ ମୁଁ କହିଲି ମାକୁ ଟିକେ ପେଟ ପୂଜା କରିଦିଏ, ଭୋକ ଲାଗିଲାଣି। ମେନ୍ କଥା କାଲି ସେ ଯେଉଁ ଭୋଜି ଫୋଜି, ମୁଁ ଏତେ ପୁରୀ ତରକାରୀ ହେରିକା ମୋତେ ଭଲ ଲାଗେନି, ସେଥିପାଇଁ ଅଳ୍ପ ଟିକେ ଖୁଡ଼ି ରାନ୍ଧିଦେଇଥିଲେ, ଭାତ ଟିକେ ଖାଇଥିଲି। ଆଉ ସକାଳୁ ସକାଳୁ ଟିକେ ଭୋକ ଲାଗିଲା, ସେଥିପାଇଁ ଟିକେ ବାପା ପୁଣି ଆମର ଯାଇକି ଧରିକି ଆସିଛନ୍ତି।
ଶ୍ୱଶୁରଜୀ।
ହଁ, ଆଉ ଧରିକି ଆସିଛନ୍ତି। ନାଇଁ ମୋ ଖାଇବ, ତାକୁ ଭୋକ ଲାଗିଲା। ମୁଁ ଖାଲି ବାପାଙ୍କୁ ଟିକେ କହିଲି, ବାପା ଭୋକ ଲାଗିଲାଣି, ଏତିକି ତ। ଆଉ ସେ ତାର ପଇସା ନିଜେ ଧରିକି ଯାଇକି ଧରିକି ଆସିଛନ୍ତି। ଆଉ କ'ଣ କହିବି ଆଉ।
ଏଇଟା ଆମ ଦୁଆର ମୁହଁ ପାଖରେ ଜଣଙ୍କର କରନ୍ତି ତ। ବରା।
ହଁ, ଭିତରେ ଚିନ୍ତା ଅଛି ବୋଲି ଜାଣିଲେ ନା ନାଇଁ? ତମର ଅଛି? ହଁ।
ନା, ମୋର ନାହିଁ।
ଖାଲି ମୁଁ ଭାତ ଖାଇ ବୋଲି ସେ କୁଆଡ଼େ କୁଆଡ଼େ ପଳେଇଲେ ଟି।
ବୋହୁ ମୋବାଇଲ ଦେଇଛନ୍ତି, ଶ୍ୱଶୁର ଆମର ଦେଖୁଛନ୍ତି। ଓ ଉପା।
ଟିକେ ବୋରିଂ ଲାଗୁଛି, କେତେ ଟାଇମ୍ ବସିବେ, ଟିକେ ମୋବାଇଲଟା ଦେଖିଦେଲେ ଟିକେ ମନ ଖୁସି ହେଇଯିବ। ଆଉ
ଯାହା ହଉ, ମୋ ବାପାଙ୍କର ମନ ବୁଝି ପାରୁଥିବାରୁ ଅଶେଷ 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 ହୃଦୟରୁ ଧନ୍ୟବାଦ।
ତମ ବାପା କଣ ମୋ ବାପା ନୁହଁ? ମୋ ବାପା କଣ? ବାପା ଯଦି ମୋ ମନ କଥା ବୁଝିପାରୁଛନ୍ତି, ତାହେଲେ ମୁଁ କାହିଁ ବୁଝିବିନି?
ହଉ, ମୁଁ ଯାଉଛି।
ତମେ ଖାଲି ଛେଳି ପାଟି ଭଳିଆ ଚଲେଇଥାଅ, ଆଉ କିଛି କାମ ନାହିଁ।
ମୁଁ ଟି କଣ କରିବା ଆଉ, କାମ କଥା ଆଉ।
କି କାମଟା କରୁଛ ସକାଳୁ ଉଠି?
ଯାଉଛି, ମାଛ ଆଇଲାଣି, କାମ ଧୁଆ ଧୁଇ ହବ ଏଇକା।
ଆଜ୍ଞା, ସେ 9ଟାରେ ଉଠିଲେ, ଏଇ 15 ମିନିଟ୍ ହେଲା ଉଠିକି ଯାଇକି ପାନ ଖିଲ ମରା ହେଇଛି, ଛେଳି ପାଟି ଭଳିଆ ଖାଲି ଏନି ଟାଇମ୍ ଚାବୁର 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 କରି ସେ କାମ କରୁଛନ୍ତି। ଏବେ ପୁଣି ମାଛ ହେଲା, ସେ ଯିବେ ଧୋଇବେ।
ମୁଁ ଯାଉଛି, ମାଛ ଆଇଲାଣି, ଯାଉଛି, ଭାଇ ଡାକିଲାଣି।
ହଁ, ଆଉ ଏଇନା କ୍ୟାମେରା ଆଣିବେ କି? ଘରୁ କହିଦେଲି ନା ଭିତରି କଥାଟା, ଭିତର କଥା କହିଦେଲେ ଲାଗିଯିବ ନା।
ହଉ ଖାଅ। ଏଠି ଆମର ସବୁ ଆଳୁ କଟାକଟି ଚାଲିଲା। କଖାରୁ ପଡ଼ିବ ନାଇଁ?
ତୁ କଣ ପାନ ଖାଇଲଣି? ଆଁ, ପାନ କଣ ଖାଇଛୁ?
ଏଇ ଆଣୁଛନ୍ତି ପୁଡ଼ା ପୁଡ଼ା, ସାଧା ପାନ ଟିକେ ଖାଇଦେବା କଥା ଆଉ।
ତୋ ମାଇକିନା ଖାଇବୁ?
ନା, ମାଇକିନା ଗୋଡ଼େଇକି ବାଡ଼ଉଛି ମୋତେ।
ଖାଇବେ? ଆଁ, ଗୁଡ଼େଇ ବାଡ଼ଉଛି ମାଇକିନାଟା ତତେ କେମିତି ବାଡ଼ଉଛି?
ଆଉ ପାନ ଖାଉଛି ଆଉ ଖରାପ ଅଭ୍ୟାସ ବାଡ଼େଇବନି?
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର କେତେ 12ଟି ବାରପତ୍ର। ତ ସେଥିପାଇଁ ବାରପତ୍ରରେ ଆଇଁଷ ହୁଏ। ଯେହେତୁ 11ରେ ରାତିରେ ଯେଉଁ କ'ଣ ପଡ଼ିଯାଏ, ତ ଆଇଁଷ 12 ଦିନକୁ ହୁଏ। ତ ସେଥିପାଇଁ ମାଛ ଧରିବା ପାଇଁ ପୁରା ପ୍ରସ୍ତୁତ ପ୍ରଣାଳୀ ଚାଲିଛି ଆମର।
ହଁ, ସେଇ ମାଛ ଧରିବାକୁ କ'ଣ ଲୋକ ଖାଇବେ ନା କ'ଣ?
ଲୋକ ଖାଇବେନି, ଲୋକଙ୍କ ପାଇଁ ଅଲଗା ମାଛ ଅର୍ଡ଼ର ହେଇ ସେଇଟା ଯେଉଁଟା ଘାଣ୍ଟ ହେବ। ଏଇଟା ହେଉଛି ଆମମାନଙ୍କର ଗୋଟେ ଭାଇ ଭାଇମାନେ, ଯେହେତୁ ଆମେ 9 ଭାଇ 10 ଭାଇ ଏକୁଟିଆ ହେଇଛୁ, ତ ସେଥିପାଇଁ ଆମକୁ ଗୋଟେ ଏନ୍ଜୟମେଣ୍ଟ କରିବା ପାଇଁ ତ ଜାଲ ବି ଯାଉଛି।
ଯେହେତୁ ଭାଇମାନେ ଆମେ ସବୁ ମିଶିଛେ। ଜାଲ ଯାଉଛି ରେ ମାନସ, ଜାଲଟା ଦେଖା, ଜାଲଟା ଦେଖା।
ଜାଲ ଦେଇକିନା ଜାଲ ଦେଇଛି। ଏଟା ଚୁନା ମାଛ ଜାଲଟା, ଆଉ
ଏଇଟା ଚୁନା ମାଛ। କିଏ ପକେଇବ ଜାଲ?
ବାବୁ ନାଇଁ ପକେଇବ।
ବାବୁ ନାହିଁ ପକେଇବ।
ହଁ, ଚାଲିଛି ଆମର ଏପଟରେ ବନିଶୀ ଦୁଇଟା ଭିଡ଼ା ଭିଡ଼ି ଚାଲିଛି।
ଆଉ ଏଇଟା ହଉଛି ବନିଶ।
ଗୋଟେରେ ସୂତା ନାହିଁ, ବାଟରୁ କିଣା ହେବ, 20 ଟଙ୍କା ଦିଆ ସୂତା ବନିଶୀ କିଣା ହେବ। ଆଉ ଏଇଟା ଗୋଟେ ବନିଶୀ ଅଛି, ଯାଉଛି ସ୍ୱତନ୍ତ୍ର ହିସାବରେ।
ଆଉ ଏଇଟା ଗୋଟେ ବନିଶ ଅଛି ନାଇଁ କି?
ଏମିତି ଦେଖୁଛନ୍ତି, ଆଇଲା ବେଳକୁ ଟିକେ କାଦୁଅ ମାଦୁଅ ହେଇଯାଇଥିବ। ଆଉ ଗାଁକୁ ଆସି ମାଛ ନଥାଉ, ଖାଲି ତ ଡେଇଁ ପଡ଼ିଲେ ଆମକୁ ମଜା ଲାଗିବ ଆଉ ନା କ'ଣ?
ମାଛ ଅଛି ତ, ମାଛ ଅଛି।
ନା ରେ, ଡେଇଁ ପଡ଼ିଲେ ମଜା ଲାଗିବନି। ବାସ୍
ହଉ ଚାଲ।
ଚାଲ, ଆଗେ ଯାଇ ପୋଖରୀ କତିରେ ଦେଖା ଦେଇକି।
ହଉ, ମୋ ଧରମପତ୍ନୀକୁ ଟିକେ କହିଦେଇକି ଆସେ।
ମୁଁ ବି ମୋର ଇଏ କହିଦେଇ ଆସେ ବୋଉ।
ଆଁ, ଧରମପତ୍ନୀ ମୋର ଶୟନ ଅବସ୍ଥାରେ। ନାନିଆ, ନାନିଆ,
ସେଇ ସୁଟିଂରେ ଯେଉଁ ମଜା।
ସେ ଶୋଇନାହାନ୍ତି ବା।
ମୁଁ ଯାଉଛି, ଆଉ ମେଡ଼ିସିନ ଖାଇବ। ମୁଁ ଯାଉଛି ମାଛ ଧରିବାକୁ ତ
ତୁ ଏମିତି ଯାଉଛୁ ମାନେ କଣ କହିଲୁ, ବୋଇତ ବନ୍ଦାଣ ତୋତେ ବିଦେଶ ଯାଉଛୁ ମାଛ ଧରିବାକୁ।
ମୁଁ ଯାଉଛି ମାଛ ଆଣିକି ଆସିବି। କି ମାଛ ଆଣିବି କୁହ? ଯୋଉ ଯାହା ଫରମାଇଶ କରିବ। କଙ୍କଡ଼ା ଆଣିବି, କଙ୍କଡ଼ା ଆଣିବି।
ନାଇଁ, ସେ ଯୋଉ ଜୋରଟା କଣ ତୋର ମାଛ ଗୋଦାମ? ଜୋରଟା ତୋର ମାଛ ଗୋଦାମ? କୋଉ ମାଛ କହିଲେ ଆସିବ?
ମାଛ କଥା
ତମେ କହିଲେ ଇଲିଶ ମାଛ ଆଣିବ, କେମିତି ଆଣିବ ଦେଖିବା ସେ ଜୋରକୁ।
ଇଲିଶ ମାଛ କଣ ଆଣିପାରିବି?
ଆଉ
ହଉ,
ନା, ଇଲିଶ ନାହିଁ, ଏଇଟା ଦେଶୀ ମାଛ ସବୁ ଆଣିବି। କଉ ଆଉ ଆମର ଯୋଉ ଛୋଟ ଛୋଟ ମହୁରାଳି, ମାଗୁର, ଶେଉଳ।
ମାଗୁର, ଶେଉଳ, କଙ୍କଡ଼ା।
ଯା କେତେ ନେଇକି ଆଉଛ ମୁଁ ଦେଖୁଛି, ଯା।
ହଉ ଯା, ମୁଁ ତମ ପାଇଁ ଆଣିବି, ସ୍ପେଶାଲ ଆଣିବି, ହେଲା, ରାଗିବନି।
ଯା ଆଇଲେ ମୁଁ ଅନେଇଛି ପଖାଳ ଖାଇବି।
ଲୋ ବୋପା ମା, ଆମର ଚାଲ ତୁରନ୍ତ ଚାଲ। ସ୍ତ୍ରୀ କହିଲା ମାନେ ଚାଲ, ତୁରନ୍ତ ଚାଲ।
ହଁ, ବର୍ଷେ ପରେ ଆଇଥିଲା ଭାଉଜ, କହିଥିଲା ମୁଁ କଙ୍କଡ଼ା ଆଣିବି। କଙ୍କଡ଼ା ତମ ପାଇଁ ସ୍ୱପ୍ନ ହେଇଯାଇଥିଲା।
ଆଜି ଯଦି ଆଣିକି ଆସିଲି ଫୁଟାଣିରେ ପାସ୍ ହେଇଯିବି ତ?
ହୁଁ।
ହଉ ଠିକ ଅଛି, ଚାଲ। ହଉ, ଦେହର ଯତ୍ନ ନବ, ମୁଁ ଆସୁଛି।
ଏତେ ଚିତା ପାନଟେ ଦେଇଦିଅ।
ପାନଟା ଦେଇଦିଅ। କଣ ପାନ ଦେବି ରେ?
ଆଉ ପାନଟା ନ ଖାଇକି କେମିତି?
ପାନ କଣ ଖାଇଲା ଭଳିଆ ସେ ଖାଉଛି? ଗୋରୁ ଭଳିଆ ପାନ ଖାଉଛି।
ଛେଳି ଛେଳି।
ଗୋରୁ କଣ?
କହୁଛି ମୁଁ ଗାଁକୁ ଆଇଛି, ଖାଇବିନି।
ମୁଁ ଏଇ ହାଫ୍ ପ୍ୟାଣ୍ଟଟା ପିନ୍ଧିବି ନା ଆଉ ପିନ୍ଧିବି ଫୁଲ୍ ପ୍ୟାଣ୍ଟ?
ଆଉ ତୁ ଗାମୁଛା ପିନ୍ଧି ଆସୁନୁ।
ନା ନା, ଚାଲ।
ଆହା, ଯିବା, ଡେରି ହେଲା, ଲାଇଟ୍ ବନ୍ଦ କରିବା।
ମେଡିସିନ କୋଉଠି ରଖିଦେବି?
ମମି ଯାଉଛି, ହେଲା।
ହଁ, ଯା, ବାଗେଇ ଯା, ହୁସିଆରି। ସେ କ'ଣ କହିଲା?
ତମ ପାଇଁ କଣ ଆସିବ, ମହୁରାଳି ନା ଚୁନା?
ବାପା ପାଇଁ ମହୁରାଳି କରୁଛ ନ ଦେଖ, ଖାଲି
ବାପା ପାଇଁ
ନାଇଁ, ସିଏ ବି ଯେମିତି କହୁଛି, ତମେ ବି ଯେମିତି ଅର୍ଡର ଦଉଛ ମହୁରାଳି।
ମହୁରାଳି ଚୁନା। ହଁ ବା, ସିଏ ହିଁ କହୁଛି ପରା, କହୁଛି ମହୁରାଳି ଆସିବ। ଆଉ ଏତେ ଆଉ ହାତ ହଲାନା ତତେ।
ହଉ,
ତୁ ବାଗେଇ, ତୁ ଯୋଉ ଗାଁକୁ ଆସିକିରି ବାନା ମାତ୍ରା ହେଇଗଲଣୁ।
ବାଗେଇକି ଥିବ, ଯାଉଛି। ପବନା ତ ବାନା ସବୁବେଳେ।
ହଁ ପରା, ଆଉ ସିଏ ତ ତୋ ହେଲ୍ପର।
ମୁଁ ତ ନୀଳ ଚକ୍ର ବାନାରେ।
ଆଉ
ଇଏ ତ କୋଉଠି ନାହିଁ କୋଉଠି ପୁରଉଛି।
ବହୁତ ଏଇ ଯୋଉ ସୁଟିଂ କଲାବେଳେ ଏମିତି ହଲେଇ ଦଉଛି, ତାପରେ ଦେଖିବୁ ତୋର
ତାପରେ କଣ? ସେଇଟା ତ ଟିକେ ଗାଁକୁ ଆଇଲେ ହବ, ଆଉ କଣ।
ନାଜ ମନି ସେଇଟା।
ହଉ ଯାଉଛି ମାଛ ଧରିବ ବା।
ହଁ, କୋଉଠିକି ଯାଉଛୁ? ସେଇ ସେ ଭିତରକୁ ପଶିବନି।
ନା, କେଜାଣି
ସିଏ କାହାକୁ ଫୋନ କରୁଛୁ?
ହ୍ୟାଲୋ,
ଗିପିଟି କତିକି?
କେଜାଣି।
ହଁ, ନା ମାଛ ଧରିବା ଯାଉଛି।
ଓ, କାଇଁ ତାକୁ କଣ, ସେ ବୁଡ଼ିବ ସେ ନାଳରେ, ତାକୁ ଡାକି ଆଇଲୁନୁ, ସେ ନାଳରେ ବୁଡ଼ିଥାନ୍ତା।
ସିଏ ମତେ କହୁଛି ଏଇ କଥା କହିବାକୁ ଫୋନ କରିଥିଲ।
ଆଁ, ଆଉ କୋଉ କଥା
ଆରେ ଧନିଆ, ତମେ କୋଉ ମାଛ ଖାଇବ କହିଲ?
ବୋଉ ଦେଖା ଶିଖା ଓଡ଼ିଶା ବୋଉ ଯା।
ହଁ ବା,
ବୋଉଟାରୁ ଦେଖିକିରି ମୁଁ ଯଦି ସ୍ତ୍ରୀକି କହିଲି, ସେ ତାକୁ ଧରିବା ମାଛ ଖାଇବ।
କଣ ଖାଇବ? ଭାକୁର ଖାଇବ ନା ରୋହି ନା କରାଣ୍ଡି ନା ଦଣ୍ଡିଗିରି ନା ଶେଉଳ ନା ମାଗୁର ନା କଉ?
ସେ ତୋଡ଼ି ଖାଇବ, ତୋଡ଼ି ତୋଡ଼ି ତରକାରୀ ଯୋଉ ତୋଡ଼ି।
ତୋଡ଼ି ଖାଇବ ତମେ?
ହଁ,
ସିଏ କହୁଛି ମୁଁ ଭେଜିଟେରିଆନ। ଆଉ କଣ କୋବି ଖାଇବ? ଆଁ, କୋବି ଖାଇବ କି?
ଏଇ ଆସ, ମୁଁ ଯାଉଛି, ହେଲା।
ବାଗେଇ ତା ଭିତରୁ ନାଳକୁ ପଶିବନି,
ନା, ଆମେ ନାଳ ପଶିବୁନି।
ନା, ନାଳ କାଇଁ?
ନାଳ ପଶିଲେ ଆମେ ପହଁରା ଶିଖିଛୁ ଟି।
ପଶିବନି ସେ।
ଆମେ ଉପରେ ଉପରେ ଜାଲ ପକେଇ ସେ ଗଲେ, ଆମେ ଖାଲି ମାଛ ଗୋଟେଇବୁ।
ହଁ।
ଚାଲ। ମାଛ ଧରିବାକୁ ବର୍ତ୍ତମାନ ଯାଉଛି ବୁଲେଟ ସ୍କୁଟି। ସେ ଯାଇଲେ ତିନି ମୂର୍ତ୍ତି। ଆମର ଏପଟେ ଆମେ, ହଁ, ଇଏ ଗଲେ ମାଛ ଗୋଟେଇବାକୁ, ଆମେ ତିନି ମୂର୍ତ୍ତି।
ନା, ଇଏ ସବୁ ବଚକେନି ଗଲେ ମାଛ ଗୋଟେଇବାକୁ।
ଆଉ ମାଛ ଯିଏ ଅନେଇଲୁ, ଯିଏ ପକାଳି ମାନେ ଜାଲ ପକେଇବେ, ସେ 2 ଜଣ ଆସୁଛନ୍ତି ନାଇଁ କି? ଚାଲ, ମେନ୍ ଲୋକ ଆସୁଛନ୍ତି।
ମେନ୍ ଲୋକ ଆସୁଛନ୍ତି ଆଉ ଏ ଶୁଣୁ, ଯୋଉ ହେ ପ୍ରଭୁ, ତାକୁ ମାରିଦବୁ।
ହଁ, ଜାଲଟା ଦେଇଦିଅ, ଜାଲଟା ଦେଇଦିଅ। ମାଛ ଧରାଳି ଆସିଗଲେ ଆମର 2 ଜଣ ଯାକ ମାଷ୍ଟର। ହଉଛି ବନିଶୀ କଣ୍ଟା ଯେ, ଏଥିରେ କୋଉ ମାଛ ପଡ଼ିବ? ଆଉ ମାଛ ପଡ଼ିବନି, ତାର କଣ୍ଟା ଥାଏ ନା।
ଏଇଟା 10 ଟଙ୍କିଆଟା,
ଆଉ
କୋଉ ଆଜ୍ଞା ପଡ଼ିବ, କୋଉ ମାଛ?
ଏଇଟା
ଇଏ 20 ଟଙ୍କା, ଏ ଦୁଇଟା 20 ଟଙ୍କା।
2ଟା 20।
ହୁଁ।
ଆଉ ତାହେଲେ ଗୋଟେ ଦଉନ, ଗୋଟେ ଦରକାର, ଗୋଟେ ଖାଲି ଛଡ଼ ଅଛି,
ଏଇ ଦୁଇଟା
କୋଉ ନେବି କହୁନାହାନ୍ତି?
ଏଇଟା ଦଉନ, ଏଇଟା ଦିଅ।
ସେଇଟା ଦଉନ।
ଏଇଟା।
ହଁ,
ଏଥିରେ କଣ ଚୁନା ମାଛ ପଡ଼ିବ ଭାଇ ନା କଣ ପଡ଼ିବ?
ହଁ, କଉ
ଭଲ କୋଉଟା ରହିବ?
କହି ଶେଉଳ।
ଏଇଟା ଭଲ
ଏଇଟା ଟିକେ କ୍ୱାଲିଟି ଭଲ ରହିବ ନାଇଁ?
ହଁ, ଏଇଟା ଦିଅ।
ଏଇଟା ଦିଅ। ଆମେ ଦିନିକି ଆଇଛୁ, କାଲି ସକାଳୁ ପଳେଇବୁ ଫେରେ। ଆଜି ଖାଲି ଗୋଟେ ମାଛ ଧରିବା କଥା। ଆଉ ମୁଁ କେତେ ମାଛ ଧରି ହାତରେ ଫୁଟେଇ ଦେଇଛି, ଆଉ କଣ ଇଏ ଅଛି? ଦଣ୍ଡିଗିରି ଦେଖିଲେ ପୋଖରୀ ଡେଇଁ ପଡ଼ିବା କଥା।
ହବ। ଆଉ ହୁତା
ଏବେ ଲାଗିଯିବ ସୂତା।
କାଇଁ ହୁତା? ଓହୋ ହୋ, ଏଇଟା ହୁତାଟା ନା?
ଏଇଟା ସୂତାଟା ପା। ହଁ, ଆରେ ତେରେଣ୍ଡା କାହିଁ?
ତେଣ୍ଡାଟା ରହିଗଲା ବା।
ରହିଗଲା କି?
ହୁଁ, ଆଉ ଦିଅ
ହଁ,
ତେରେଣ୍ଡା। ତେରେଣ୍ଡା ଓଇଟା ନଥାଏ କି ତମେ କାଟିକି ଦେବ ନା କଣ?
ମାନେ ଥାଏ ସେଟା।
ହଁ, ଗୋଟେ ଗୋଟେ ନଥାଏ, ଏଇ ବି ଅଛି ବା।
ଓହୋ, ହୁଁ।
ଏଇଟା ଆଇଲି ନା କୋଉଟା ନବା? ସୂତା ସାଙ୍ଗରେ ନାହିଁ ତ, ସେ ଗୋଟେ ବାନ୍ଧିଦବ।
ହେଇ ବା ହୁତା ସାଙ୍ଗରେ ଭାଇ ଗୋଟା।
ଆଉ
ଆରେ ଏଇଟା ହୁତା ସାଙ୍ଗର ପରା।
ଏଇଟା ହବନି?
ସେଇଟା ଅଛି ପା।
ଏଗୁଡ଼ା କ'ଣ ଦେଲ?
କରାଣ୍ଡି ମାଛ।
କରା ଛୋଟ ଛୋଟ କରାଣ୍ଡି।
ଛୋଟ କରାଣ୍ଡି ଦେଲେ ହେଇଯାଉଛି ନା? କଣ୍ଟାଟା ବଡ଼ ଅଛି ଟିକେ ନା?
ନାଇଁ, ଛୋଟ।
ଛୋଟ କଣ୍ଟା କ'ଣ ଖାଲି କରାଣ୍ଡି ପଡ଼ିବେ?
ନାଇଁ ନା, ସେ କଉ ଫଉ ଯାହା ଖାଇବ।
କଉ କଉ ପେଟିଆକୁ ଆଇକି ଗୋଟେ ଦିନ ଧରିବା କଥା, ଫେର କାଲି ସକାଳେ ପଳେଇବୁ କୁଆଡ଼େ। ଆଉ ମାଛ ଧରା ହେଇଥାଉ କି ନ ହେଇଥାଉ, ପୋଖରୀ ପଶିଯିବାର ଅଛି। ପାଣି ଟିକେ ବଢି ଯାଇଛି ବୋଧେ।
ନା, କମି ଯାଇଛି।
ହଁ, ଆମେ ଯୋଉଦିନ ସୁଧି ହେବାକୁ ଆଇଥିଲୁ ସେଦିନ ସେ ପାଇପ୍ ଦେଖାଯାଉଥିଲା ଟି, ବସ୍ତା ଫସ୍ତା ସବୁ ଦେଖାଯାଉଥିଲା।
ହଁ, ସେ ପାଣି ଛାଡ଼ିଗଲାଣି।
ତମେ ଏତେ ସେ ପୋଲ ପୁରା ଫୁଟି ଯାଇଥିଲା।
ଏଇଠି କରୁକୁ ଏତେ କରୁ କାଇଁ ପକଉଛୁ? ସେ ଟାଣିଦେଲେ ରଖିନବ ତା ଦେହରେ କଣ ଦେହରେ।
ଧଳାଟା ଅଛି, ଧଳାଟା ତଳକୁ ଗଲା।
ଖାଇଲା ତ ଆଉ, ଖାଇଲା ତ ଆଉ।
ପୁରା ବୁଡ଼ିଲେ କଣ୍ଟା ନାଖିଲେ ଯାହା
ସବୁ ଚାଲ।
କଣ୍ଟା।
ଇଏ ହେଉଛି ମୋ ଜୀବନ ଥିଲା।
ସେ ବାଡ଼ିଟା କୁଆଡେ ଗଲା?
ଛୋଟବେଳେ।
ଛୋଟବେଳେ।
ଇଲୋ ମା, ବାହାର କରିଦିଅ।
ଖୋଲି ପାରିବୁ? ଏଇଠି ଖୋଲେ, ଏଇଠି ଖୋଲେ, ଖୋଲେ।
ଗୋଆ ହେନ୍ ବ୍ୟସ୍ତ କାହିଁ ହଉଛୁ?
तो कनकन क्यों हो रहा है?
ତାକୁ ସେମିତି ଏସ୍ ଭଳିଆ କାଢନ୍ତି, ଖସ୍ ଖସ୍।
ଏତେ ସରୁ ନା।
ଖସ ଖସ।
ଏ ଛୋଟ ଛୋଟ କରାଣ୍ଡି, କରାଣ୍ଡି ମାଛଟା କିନ୍ତୁ ଭଲ ଦେହ ପାଇଁ, ଜାଣିଛ ନା?
ଆଉ
ସବୁଠୁ ବେଷ୍ଟ ମାଛ ହଉଛି ଏଇଟା କରାଣ୍ଡି।
ନିଆକୁ ଗୁନ୍ଥ ଗୁନ୍ଥ ଗୁନ୍ଥ।
କଣ୍ଟିଆ ନା? ସିଙ୍ଗିଟା ଛୋଟଟା ନା?
ଛୋଟ ଜନ୍ମ ଇଏ ଆଉ।
ଛୋଟ ତ ଏଇ ଚୁନା ମାଛ ତ ଭଲ। ଏ ଚୁନା ମାଛ ତ ଭୁବନେଶ୍ୱରରେ 600, 400, 500 ଏଇଭଳିଆ ସବୁ ଏଇ କରାଣ୍ଡି ମାଛ ସବୁ।
ଆଁ କରୁଛି, ଆଁ କରୁଛି, ଦିଅ।
ହଁ, ଟାଉନ ମାନଙ୍କରେ ତ ହବ ସେଇଆ ଆଉ।
ମୁହଁ ପଟେ ପକେଇଦିଏ।
ଏମିତି ଯଦି 3-4 ଥର ହେଇଯିବ, ଏ ମୁଠେ ଖଣ୍ଡେ ହେଇଯିବ ନାଇଁ କି?
କୁଆଡେ ଗଲା?
ଭାଜିକି ଖାଲି ଖାଇବା କଥା।
ଏଇରା ସେ ଥୋପ କରିବେ, ସେ
ତମେ ଜାଣିଛ
ଦେ ଦେ।
ପକେଇବେ, ସେ କେରାଣ୍ଡି ପକେଇବେ ସଜା।
ବାଉଁଶ ଗୋଟେ ପୁରେଇକି ବାନ୍ଧ।
ଏଡ଼େ ବଡ଼, ଆକୁ ଛିଣ୍ଡା ବି।
ହୁଁ।
ତାକୁ ଛିଣ୍ଡେଇ କେମିତି?
ଛିଣ୍ଡା, ମଝିରେ ଛିଣ୍ଡା।
ମଝିରେ କାଟିଦବ।
ଅଣ୍ଟା ଭିତରୁ ବାହାରି ଯାଉଛି ବା।
ଫାଇନାଲ ଏତେବେଳେ ଘଣ୍ଟାଏ ହେଲା ଆମେ ମନ୍ଥାଳି ମନ୍ଥାଳି ହେଇ କଣ୍ଟିଆ ମହାରାଜ ଗୋଟେ ଆମର ପଡ଼ିଲେ। ବାह, ଏଇପଟେ ତ ଭଲ ଅଛନ୍ତି ନା? ନା, କାଢ଼ କାଢ଼ କାଢ଼।
ଏଇ ଫୁଟେଇ ଦବ ଦାଦା, ଫୁଟେଇ ଦବ।
କଣ୍ଟିଆଟା ଦେଖିକିରି
ମୋ ମନୁଷ୍ୟ ଯାହା ବି ପଡିବ ତମେ ଦେଖ।
ଖାଇ ଦେଇଛି ପୁରା ନା?
ଗିଳି ଦେ ସୋନୁ, ପୁରା ଭିତରୁ ନେଇଗଲା।
ଭାଇ, ଏଇଠି ପୁରା ମାଛ ରଖିବାକୁ ଜାଗା ନାହିଁ, ଗୋଟେ ବୋଟଲଟା କାଟିଦେଲି।
ପାଣ୍ଡେ ପୁରେଇ ଦେ।
ପାଣି ପୁରେଇ ଦେ।
ପାଣ୍ଟି ଦିଅ।
ପାଣି ଟାଟା ଗ୍ଲୁକୋଜ ଯୋଉ ପଡ଼ିଛି ସେ ଆଣିକିଆ, ଟାଟା ଗ୍ଲୁକୋଜ ଡବା ଗୋଟେ ଆଣିକିଆ।
ନା, ସେବେ ଟାଟା ଗୋଟେ ଡବା ନେଇକି ଆ।
ଡବା କୋଉଠି ରହିଲା?
ବଢ଼ିଆ କଣ୍ଟିଆଟା ନା?
କଣ ଡବା ହେଇଠି ପଡ଼ିଛି ପୁରା।
ପାଣି ଆଣିକି ଆସ ମୁହାଁ।
ହଁ,
ଏମିତି ଯଦି 10 ମିନିଟ୍ ଖଣ୍ଡେ ପଇଲା, ଖାଲି ଲଙ୍କା ଲୁଣ ଚକଡ଼ିକି।
ଭାଉଜର ହେଇଗଲା।
ହଁ, ତୁ କହିବୁ ମୁଁ ଧରିଛି ନା, ମାନିବାକୁ ପଡ଼ିବ ତୋତେ।
ହୁଁ,
ଆଣେ ଆଣେ। କାହିଁକି କହିଲେ ମାନସ ଏଇଠି ପଇଲା ଚଲା ପାଣିଟା ସିଆଡ଼ୁ ଯୋଉ ଆସୁନି କି ସେପଟରେ।
ସେ ମଇଁଷି ପଶିଗଲେ ନା, ସେଥିପାଇଁ ପଡ଼ିଲା।
କଙ୍କଡ଼ାର ୱାଇଟ୍ କଲର ଅଛି।
ହଁ,
ହଁ, ଦେଖିଲ, ଦେଖ, ଜବରଦସ୍ତ।
ଆଉ ଟିକେ ବଡ଼ ହେଇଥାନ୍ତା।
ଚଳିବ।
ସେପଟେ କଳମଟା ଅଛି ନା?
କଳମ ଲାଗେ।
ନା ନା।
ଲାଖିଗଲା ନା?
ଆଉ ସେ ବାଜିଗଲା ଯୋଉ ଇଏ ଦେହରେ ଗୋଡ଼ି ପଶିଗଲି।
ଦେଖିବା ଏଥିରେ କଣ ଅଛି ନା?
ଖରା ହଉଛି ମାନେ ତୋରି ପଡିବ ପୁରୀ।
କହିଲୁ କଣ ଆସିଥିବ ସୁଦାମ? କଙ୍କଡ଼ା
ନାଇଁ, ମୁଁ କଣ୍ଟିଆ ଦିଟା ଖଣ୍ଡେ
ନା, କଙ୍କଡା ପଡିନଥିବ।
ନା? ମୋର କଙ୍କଡ଼ା ଆସିଥିବ ଆଉ ଇଏ ଆସିଥିବ, ବଡ଼ ମାଛ ଗୋଟା କଣ ଯଦି ଆସିଥିବ ଆସିଥିବ।
ହେଇଥିବ।
ମୋର ନହେଲେ ମୋର କେରାଣ୍ଡି।
ତୋର ଆଶା ବଡ଼ ଆଶା, ତୋର ଖାଲି ବଡ଼ ଆଶା।
ତୋରି ନହେଲେ। ମୋର କେରାଣ୍ଡି। ତୋରି, ମୋର କେରାଣ୍ଡି ତୋରି।
ନା, ଖାସି ଯାଇଥିବ ଆଦେହରେ ନା।
ମୋର ହେଲା ମାଗୁର।
ହୁଁ
ତୋରି ନହେଲେ ଶେଉଳ ଅଛି, ତୋରି ଆଉ କଣ?
ହୁଁ
ଶେଉଳ ବଡ ବଡ ତୋରି। ଇଏ କଣ ଗୋଟେ ଅନୁଭବ ହେଲା।
ଏ ମାଛ ଗୋଟେ ପଳେଇଲା।
ନା।
ନାଇଁ, ତମର ମୋର ପପୁନାର ଥରେ ଆଇଥିଲେ ମାଛ ଧରିବାକୁ, ଜାଣିଛୁ ଟି?
କଙ୍କଡ଼ା ଆଜି ଫାଇନାଲ।
ଇଏ କଣ? ଆକୁ ବଞ୍ଚା, ଆକୁ ବଞ୍ଚା, ଆଦେହରେ ପୁରା
କଙ୍କଡ଼ା, ଯୋଉ କଙ୍କଡ଼ା ଧରି ବଢିଆ ଇଏ କଣ୍ଟିଆଟା ହେଇଛି ନା ସତରେ।
ପୁରା ପୁରା, ଆଦେହରେ ପୁରା, ଆଦେହରେ ପୁରା।
ଆଉ ଫାଷ୍ଟ ଅନୁକୂଳ ବଢିଆ ହେଲା। ଆଉ
ବଢ଼ିଆ ଅନୁକୂଳ ହେଲା, ଆଉ ହବ ତାପରେ। ଏନ୍ତିଆ ତ କଣ୍ଟିଆ
କଣ୍ଟିଆଟା ତା ଭିତରେ ରଖ।
ସବୁ ବେଗରେ ପକା।
ନା ନା, ବ୍ୟାଗରେ ନା, ଭିତରେ ପୁରେଇବ।
ଘରେ କିନ୍ତୁ ପଶିବନି। ମତେ ବିଗୁଡୁଥିଲେ, କହିଲେ ଆମର ପୁଷ୍କର ଲାଗିଛି।
କାହିଁ?
ଆଉ ପାଣି ପୁରା ଏତିକି କଣ ପୁରେଇଛ?
ନିଅ କଙ୍କଡ଼ା ନିଅ। ଏ ଟୋକା,
କଙ୍କଡ଼ା ମୁଁ ଧରିପାରିବିନି,
କଙ୍କଡ଼ାଟା ବେଗରେ ପୁରା।
ଦେଖା ଦେଖା ଦେଖା।
କଣ ଡାଇରେକ୍ଟ ପୁରେଇ ଦେବେ? ବନ୍ଦ କର ବ୍ୟାଗ ଦେଖା।
ବାହାରେ ନେଇ ପଳା, ତୁ ସେଠି ନେଇ ପଳା।
ନା ନା,
ଆଉ ଭଲ ହେଲା ତ, ପଇଲା ତ ଅନୁକୂଳ ଭଲ ହେଲା ମାନେ ହବ।
ଏ ଘରେ ପଶିବନି।
କଙ୍କଡ଼ା ଗୋଟେ ବଡ଼ ମାଛଟା ହେଇଛି ତ।
ବଡ ମାଛଟା କଣ ପଡୁଛି?
ଆଣିଲୁ ବ୍ୟାଗ, ଆଣେ ଜଲ୍ଦି ଆଣେ।
ସେ ବଡ ମାଛଟା କଣ?
ବାବୁରା, ଏଇଠି ଟିକେ ରୁ, ଟିକେ ରୁ, ଟିକେ ରୁ, ବ୍ୟାଗଟା ଢାଡ଼ି ଦେ, ବ୍ୟାଗରେ ଝାଡ଼ି ଦେ।
ତେଲିପିଆ। ଆଁ, ତା ମୁହଁକୁ ବାନ୍ଧିଦିଅ, ତା ମୁହଁକୁ ବାନ୍ଧିଦବ।
ବାସ୍,
ଦିଟା କଣ୍ଟା।
କଣ୍ଟିଆ
ଏଇଟା କି ମାଛଟା?
ଘଷି ପରା।
ଘଷି ପରା।
ଘଷି ପରା।
ଘଷି ପରା, ତ ଖସିଆ ଭଳିଆ ଦେଖାଯାଉଛି।
ସେ କୋଉଠି ଖସି? ଏଡେ ବଡ କୋଉଠି ଖସି? ଆଉ କଣ ବଡ ପଡୁଛି?
କେରାମା।
କେରାଣ୍ଡି ବଞ୍ଚେ,
ହଁ, ଆଣେ ଆଣେ ଆଣେ, କେରାଣ୍ଡି ଆଣେ।
କେରାଣ୍ଡି ବଞ୍ଚେ, କେରାଣ୍ଡି
ବାପା ଗୋଟେ ଦିନ ସେଠି ବି ଯାଇଥିଲେ।
ମାନେ ସତ କଥା ଗୋଟେ ଏକ୍ସପିରିଏନ୍ସ ନା, ଗୋଟେ ମଜା ଲାଗୁଛି ବହୁତ ଦିନ ପରେ ନା ରେ।
ସେଇଠି ତାକୁ ପକଉଛନ୍ତି।
ଲାଗୁଛି ଅଛି ବୋଧେ ନା?
ମାଛ ଅଛନ୍ତି।
ବାପା, ଆମେ ଯୋଉ ଜାଗାରେ ଯାଇଥିଲେ ସେଇଠି, ସେଇଟା କଣ ହେଇଥିବ ଅବିକା? ତା ଭିତରେ ଆହୁରି ବଢିଆ ମାଛ ହେଇଥିବ।
କାଦୁଅ।
ହଁ, କାଦୁଅ ତ ପୁଳା ହେଇଥିବ, କିନ୍ତୁ ଭଲ।
କଣ
କହୁଛି କଙ୍କଡା ପାଟି ତ।
କିଛି ନାହିଁ, ଚାଲ।
ଆସ,
ମାଛ ଆମର ଏପଟେ ପଡ଼ିଲାଣି, ପୁଣି ସେପଟକୁ ହେଲା। ଯେତିକି ଜଣ ଆଇଛନ୍ତି ମାଛ ଭଲା ସେତିକିଟା ପଡ଼ିଥାନ୍ତା।
ରହିବ ଆଡ଼କୁ
କେମିତି କରିବି?
ସେମିତି ଜଣା ପଡିବ।
ହେଇଠି କେରାଣ୍ଡି ଭାସୁଛି ଉପରେ।
ଏଇଟା ନେ, ତଳେ ଏଇଠି ଠିକ ଅଛି, ଚାଲ।
ମଲା। ଅଜାର ଦିଅ, ପାଣି ଅଜାର ଦିଅ। ଇଏ
ଢଙ୍ଗଣା ପହଁରିକି ଆଉଛି।
ଏ କଣ୍ଟିଆ ଆସିଲା, ଏଇରେ କଣ୍ଟିଆ।
ରହରେ, ତୁ କଣ୍ଟିଆ ଆସିଲା।
ଏ କଣ ପାଣି ଅଜାଡ଼ି ଦେଲେ?
ଦେ କେରାଣ୍ଡି, କେରାଣ୍ଡି।
କେରାଣ୍ଡି କେମିତି?
ତୁ କାରଣ ସେ ଗିଲାସଟା
ଏଇ ଏଥିରେ ବା କରେଣ୍ଟ ଅଛି, ନଉନ।
ଏଇରେ କଣ୍ଟିଆ ମାରିବେ ବା।
ଗୋଟେ ବଞ୍ଚିଲା କେରାଣ୍ଡି ସେଗୁଡ଼ା।
ଗଲେ ଗଲେ କହୁଛି,
ବାଟଟା
ମୁଁ ପୁରା ମାରିବୁ।
ସିଏ ଧରିଦବ।
ଦେଖ ଏଇ ରାକେଶ ରହ, ରାକେଶ ରହ।
ମାରି ପକଉଛନ୍ତି ମାଛ
ଆଚ୍ଛା, ବଡ଼ ମାଛ ଅଛି।
ହଁ, ଏଇଠି
ହଁ, ପାଟି କରନା, ପାଟି କରନା, ପାଟି କରନା, ଏ ପାଟି କରନା।
ସିଆଡ଼େ କଣ ପକଉଛ?
ଏଇ ଜିଆର ପଡ଼ିବନି, ତା ପଡ଼ିବନି, ଭିତରୁ ପଡ଼ିବନି।
କରିଥିଲା ଫାଷ୍ଟ।
ପୁରା
ଫାଇନାଲି ଶେଉଳଟା ପଇଲା।
ଇରେ ବାବୁ ନା ବା
ମୁଁ ସେତେବେଳେ କହିଲି, ମୁଁ କ'ଣ କହିଲି?
ଆଉ ଗୋଟେ ଯା ବାବୁନା ବା ଯୋଉ ଧରିବ, ଯା କେରାଣ୍ଡି ଗୋଟେ ଆଣିଯା।
ନାଇଁ ମାନସ ଭାଇ, ମୁଁ କହିଲି ଏଇଠି ପକା, ଏଇଠି।
କେରାଣ୍ଡି ଆଣିକା ୟାକୁ କାଇଁ ପୁରଉଛ?
ଏଇ ଝିଅ, ଝିଅ, ମୁଁ କହିନି ଚପ ଚପ ଏଇଠି ହଉଛି, ପକା।
ହଁ,
ଏଇଠି ଚପ ଚପ ହଉଥିଲା ବା, ଏବେ ବି ହଉଛି ଚପ ଚପ।
ନାଇଁ, ସେ ପକେଇ ଜାଣିଲାନି।
ଏ ହଁ, ସିଏ ପକେଇ ଜାଣିଲାନି।
ମରିଯିବ ବାଗେଇ।
ଆସ୍ତେ ଦେଖିକି ସୁବ୍ରତ।
ଶେଉଳ ବା ଆଦେହରେ ପୁରା, ସେ ପୁରା କଣ୍ଟା ଗିଳି ପକେଇବ।
ମୋ ବନେଶ୍ୱର ଯାହା ବି ପଡିବ।
ଗିଳି ଦେଇଛି